ମେଘନା, ସେଦିନର ରାତି 12ଟା ବାପା, ଭାଇ, ପରିବାର ମିଶିକି ବାହାର କରିଦେଇଥିଲେ, ବାଧ୍ୟ କରିଥିଲେ ଗୋଟେ ଝିଅକୁ ବାହା କରିବା ପାଇଁ, ଯେଉଁଥିରେ କି ତମେ ରାଜି ନଥିଲ। ତମେ ଡିସାଇଡ଼୍ କରିଥିଲ କି ଯଦି ମୁଁ ବାହା ହେବି ତେବେ ଗୋଟେ ପୁରୁଷକୁ ହିଁ ବାହା ହେବି, କାହିଁକିନା ମୁଁ ଜଣେ ନାରୀ। ମନର ମଣିଷକୁ କେମିତି ପାଇଲ?
ମୁଁ ତ କହିସାରିଛି ଅଲରେଡ଼ି ଆଗରୁ, ଥ୍ରୁ the like ଫେସବୁକ୍ରେ ମୋର ଯେଉଁ ସୋସିଆଲ ମୁଭମେଣ୍ଟ ୱାର୍କ ଆଉ ମୋର ଯେଉଁ କାମ କରିବା ସବୁ ଦେଖିଲା ପରେ ବାସୁଦେବ ଆକ୍ଚୁଆଲି ମୋତେ ବହୁତ ଦିନ ଆଗରୁ ଫେସବୁକ୍ରେ ଫଲୋ।
ବାସୁଦେବ ସ୍ୱାମୀଙ୍କ ନାଁ।
ଆଜ୍ଞା, ତ ବହୁତ ଦିନ ଆଗରୁ ସେ ମୋତେ ଫେସବୁକ୍ରେ ଫଲୋ କରୁଥିଲେ। ତ ଅନଫ ସାର୍, ମୁଁ ଯେତେବେଳେ ଫ୍ରି ଟାଇମ୍ ପାଏ, ଲାଇକ୍ ରାତିରେ ଶୋଇଲା ବେଳେ ମୁଁ ଟିକେ ମୋବାଇଲ୍ ଅନ୍ କଲେ ରାଣ୍ଡମଲି ଗୋଟେ ମେସେଜ୍ ଗୋଟେ ମାନେ ଚୁଜ୍ କରିକି ଏଟା ହଁ ଟିକେ କ'ଣ ରିପ୍ଲାଏ ଦେଇଦେବା କିଏ ଗୋଟେ ଲୋକ ବୋଲିକିନି। ତ ରିପ୍ଲାଏ ଦେଲା ବେଳକୁ ସେଠି ପୁରା କଣ୍ଟିନ୍ୟୁଅସଲି ପୁରା ମାନେ ପାଖାପାଖି ବହୁତ ଦିନ ହେଲାଣି ଦେଖିଲି କି ଜଣେ କିଏ ମୋତେ ଡେଲି ଗୁଡ଼୍ ମର୍ଣ୍ଣିଂ ଆଉ ଗୁଡ଼୍ ଇଭିନିଂ ମେସେଜ୍ ପଠାଉଛି, ପ୍ଲସ୍ ସେ ମୋତେ ମାନେ ପ୍ରପୋଜ୍ ବି କରୁଛି, ମାନେ ଲଭ୍ you, ମୁଁ ମ୍ୟାରେଜ୍ କରିବାକୁ ଚାହୁଁଛି, ଏସବୁ କରିବା ପାଇଁ ଚାହୁଁଛି ବୋଲିକିନି। ତ ମୁଁ ସଡନଲି ମାନେ ବିଶ୍ୱାସ ବି କରିପାରିଲିନି, କାରଣ ୟା ପୂର୍ବରୁ ଯେଉଁ ମୋର ଲଭ୍ ଥିଲା।
ସେତେବେଳକୁ ସେ ଫିଜିକାଲି ତମକୁ ଦେଖିନି?
ନା।
କିନ୍ତୁ ଫେସବୁକରେ ଫଲୋଅପ୍ କରି ଚାଲିଛନ୍ତି?
ହଁ।
ଫଟୋ ଦେଖିକି?
ହଁ, ନାଇଁ, ସେ ଫିଜିକାଲି ମୋତେ ଥରେ ଗୋଟେ ପ୍ରୋଗ୍ରାମରେ ଦେଖିଥିଲେ, ଷ୍ଟେଜ୍ ଶୋରେ।
ପ୍ରୋଗ୍ରାମରେ?
ହଁ, ତାପରେ ନା, ମୁଁ କଥା ହେଇନି କି ଦେଖିନୁ କି ଆମେ ହେଇନୁ, ମୁଁ ତାଙ୍କୁ ଦେଖିନି।
ଡାଇରେକ୍ଟଲି ଫେସ୍ ଟୁ ଫେସ୍ ହେଇନି? Interesting love story.
ହଁ, ତ ସେ ମାନେ ଯେତେବେଳେ ଏମିତି କଲେ ମୋର ହଠାତ୍ କିନା ବିଶ୍ୱାସ ବି ହେଲାନି, କାରଣ ୟା ପୂର୍ବରୁ ସେମିତି ହେଇଛି, ଲଭ୍ ଆଫେୟାରରେ ମୁଁ ଧୋକା ଖାଇଛି, ତ ମାନେ ଯେଉଁଟାକି ମୋର ଫେଲୁଅର୍ ହେଇଥିଲା। ତାପରେ ଦେନ୍ ଘର ଇଏ ସେ ସୋସାଇଟି ପ୍ଲସ୍ କମ୍ୟୁନିଟି ଏସବୁ ଜିନିଷ ଉପରେ ମୋତେ ଏତେ ଇଏ କରିଥିଲା କି ଯେ ମୁଁ ବିଶ୍ୱାସ ବି କରିପାରୁନଥିଲି କି ଯେ ସତରେ କ'ଣ ଗୋଟେ ପୁଅ ଏମିତି ଭଲ ପାଉଛି ବୋଲିକିନି।
ମୋତେ ବାହା
ବିଶ୍ୱାସ ନଥିଲା। ବାହା ହେବ, ସତରେ କ'ଣ ବାହା ହେବ, ମୋତେ ଲାଗୁନି। ମୋତେ ଲାଗିଲା କି ଯେ ଏମିତି ବି ହୁଏ ମୋଷ୍ଟ ଅଫ୍ the time କମ୍ୟୁନିଟିରେ, ମାନେ ମିଛରେ ପ୍ରତାରଣା କରନ୍ତି, ଇଏ କରନ୍ତି, ତାପରେ ତାଙ୍କଠୁ ଟଙ୍କା ସୁନା ନେଇକିନି ଦେନ୍ ସେ ପୁଅ ଫେରାର ହେଇଯାନ୍ତି। ତ ମୁଁ ଭାବିଲି କି ଯେ ଇଏ ବି ସେଇଭଳି ଗୋଟେ କିଏ ଗୋଟେ କ୍ୟାଣ୍ଡିଡେଟ୍ ହେଇଥିବ। ତ ମୁଁ ଫାଷ୍ଟ ରିପ୍ଲାଏ ଦେବିନି ଏମିତି ଭାବି ଭାବି ତାପରେ ଦେନ୍ ମୁଁ ରିପ୍ଲାଏ କରିଦେଇଥିଲି। ମାନେ ସେ ଗୁଡ଼୍ ଇଭିନିଂ ଏମିତି ପଠେଇଥିଲେ, ମୁଁ ଗୁଡ଼୍ ଇଭିନିଂ ବୋଲି ପଠେଇ ଦେଇଥିଲି। ତ ସାଙ୍ଗେ ସାଙ୍ଗେ ପୁଣି ସେ ଅନଲାଇନ୍ ଥିଲେ, ସାଙ୍ଗେ ସାଙ୍ଗେ ରିପ୍ଲାଏ। ଦେନ୍ ରାତିରେ କଥା ହେଇଥିଲୁ ଆମେ। ରାତିରେ ଯେତେବେଳେ କଥା ହେଲୁ, ମୁଁ ଟିକେ ଟ୍ରୁ ଲାଗିଲା, because ଗୋଟେ ଲୋକ ତାର ଛୁଆକୁ ନେଇକିନି ଗୋଟେ ମିଛ କହିବ, ଏ ଛୁଆଟାକୁ ଆଣିକିନି କେମିତି ମିଛ କହିବ? ନିଜେ ଆସିଗଲେ।
ଫାଷ୍ଟ ଇଣ୍ଟରାକ୍ସନ କ'ଣ ଥିଲା ତାଙ୍କର କଥା?
ତାଙ୍କ କଥା ଏହା ହିଁ ଥିଲା କି ଯେ ମୁଁ ମାନେ ପଚାରିଲି ତ, ମୁଁ କହିଲି କେଉଁଠି ଘର କ'ଣ, ସେ ମୋତେ କହିଲେ କି ଯେ ମୁଁ ଜଣେ ମ୍ୟାରିଡ଼୍ ଇଏ। ସଡନଲି ସେଇଠି ହିଁ ମୋତେ ଆସ, ମ୍ୟାରିଡ଼୍ ପୁଣି କ'ଣ ମୋତେ ଭଲ ପାଇବେ, ବାହା ହେବେ?
ମାନେ ପ୍ରକୃତରେ ସତ କଥା ତମକୁ କହିଥିଲେ?
ହଁ, ସତ କଥା କହିଥିଲେ, ମ୍ୟାରିଡ଼୍ ବୋଲିକିନି ସେ। ଦେନ୍ ତାପରେ ନେକ୍ସଟ ମୋର ଗୋଟେ ଛୁଆ ଅଛି, ମୋ ୱାଇଫ୍ ମୋତେ ଏମିତି ରିଚ୍ କରିକି ଅଲଗା ଗୋଟେ ପୁରୁଷ ସହିତ ପଳେଇଛି। ତ ସେସବୁ ଜିନିଷ ଯେତେବେଳେ ଜଣେଇଲେ, ମୁଁ କହିଲି ତୁମ ଡିଭୋର୍ସ ହେଇଛି ନା ନାହିଁ, ଏସବୁ ଜିନିଷ ପଚାରିଲି। ଦେନ୍ ସବୁ ଜିନିଷ ଯେତେବେଳେ ଜାଣିଲା ପରେ ଦେନ୍ ମୁଁ ଭାବିଲି କି ଯେ ଲୋକ ମିଛ କହୁନଥିବେ, କାରଣ ଗୋଟେ ଛୁଆକୁ ନେଇକିନି କେମିତି କହିବ? ତାପରେ ଯଦି ବି ମିଛ କହୁଥିବ, ତାହେଲେ ଛୁଆଟେ ବି କେଉଁଠୁ ଆଣିକିନି ଆସିବ? ମୁଁ ଭାବିଲି।
ଏହି ସୋମବାର ରାତି 9:30।
ତ ସେ ଛୁଆ ବୟସ ଯେତେବେଳେ କହିଲା, ତାପରେ